ବିଜେଡି ଫୋକସ୍ରେ ତୃଣମୂଳ ସ୍ତରରୁ ସାଂଗଠନିକ ସୁଦୃଢ଼। ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ସାଂଗଠନିକ କାର୍ଯ୍ୟକଳାପକୁ ଆହୁରି ସୁଦୃଢ଼ କରିବା ପାଇଁ 10 ଜଣିଆ ବିଧାନସଭା ସମନ୍ୱୟ କମିଟି ଗଠନ କରିଛି ବିଜେଡି। କମିଟିରେ ପ୍ରଦୀପ ଖୁଣ୍ଟିଆ, ଜୟଦେବ ଜେନା, ତାପସ ମହାନ୍ତି, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପ୍ରେମଚାନ୍ଦ ନାୟକ, ପୂର୍ବତନ ଚୌଦ୍ୱାର ପୌରପାଳିକା ଉପାଧ୍ୟକ୍ଷ ଅଜୟ ବେହେରା, ସୁପ୍ରିୟା ଜେଠୀ, ଚିରଞ୍ଜୀବ ସାହୁ, ନିଶିତ କରଣ, ଜ୍ୟୋତ୍ସ୍ନାରାଣୀ ସୁବୁଦ୍ରାୟଙ୍କୁ ସଦସ୍ୟ ଭାବରେ ସାମିଲ କରାଯାଇଛି। ବିଜେଡି କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏହି ସମନ୍ୱୟ କମିଟିର ସଂଯୋଜକ ଭାବରେ ଦାୟିତ୍ୱ ତୁଲାଇବେ। ସେହିପରି ଦେବଗଡ଼ ବିଧାନସଭା କ୍ଷେତ୍ରର ଦେବଗଡ଼ ନଗର committee, Barkot block committee, Riamal block committee ଏବଂ ତିଲେଇବଣି ବ୍ଲକ କମିଟି ଗଠନ କରାଯାଇଛି। ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡି ଫୋକସ୍ରେ ବର୍ତ୍ତମାନ ସମୟରେ ଇଏ ଗ୍ରାଉଣ୍ଡ ଲେଭେଲ, ତୃଣମୂଳ ସ୍ତର କୁହାଯାଇପାରେ, ସାଂଗଠନିକ ଭାବରେ କିଭଳି ଭାବରେ ସୁଦୃଢ଼ ହୋଇପାରିବ ବିଜେଡି?
ମଧୁସ୍ମିତା, କଟକ ଚୌଦ୍ୱାରରେ ନୂଆ ନେତୃତ୍ୱ ସନ୍ଧାନରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ବିଜେଡି ସେଠି ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରଖିଛି। କାରଣ କିଛି ଦିନ ତଳେ କଟକ ଚୌଦ୍ୱାରର ବିଜୁ ଜନତା ଦଳର ନେତାମାନେ ନବୀନ ନିବାସ ଆସିଥିଲେ, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ଆଉ ଆ ଭିତରେ ଆଜି ନିର୍ବାଚନ ମଣ୍ଡଳୀର ଯୋଉ ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନବା ପାଇଁ ଯୋଉ କନଷ୍ଟିଚୁଏନ୍ସି କୋଅର୍ଡିନେସନ କମିଟି ଗଠନ କରିଛନ୍ତି, ଗଠନ କରାଯାଇଛି ବିଜେଡି ତରଫରୁ। ଏଥିରେ 10 ଜଣିଆ ଟିମ୍ ଏଥିରେ ରହିଛନ୍ତି। ଆଉ ପ୍ରଫୁଲ୍ଲ ସିଂ, ଯିଏ କଟକ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି, ସିଏ କୋଅର୍ଡିନେଟର ହିସାବରେ, ଅର୍ଥାତ୍ ଏଇ ଯୋଉ କନଷ୍ଟିଚୁଏନ୍ସି କୋଅର୍ଡିନେସନ କମିଟି ଗଠନ କରାଯାଇଛି, ତାର କୋଅର୍ଡିନେଟର ହିସାବରେ କଟକ ବିଜୁ ଜନତା ଦଳର ସଭାପତି, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ କାର୍ଯ୍ୟ କରିବେ। ଏଥିରୁ ଗୋଟିଏ କଥା ଆଭାସ ମିଳୁଛି ଯେ କଟକ ଚୌଦ୍ୱାରରେ କିଭଳି ବିଜୁ ଜନତା ଦଳର ସେଠି ଯୋଉ ସ୍ଥିତି ଥିଲା, ସେ ସ୍ଥିତିକୁ, କାରଣ ଆପଣ ଜାଣନ୍ତି ସୌଭିକ ବିଶ୍ୱାଳ ସେଠି ବିଜେଡିର ବିଧାୟକ ଥିଲେ, କିନ୍ତୁ ଆ ଭିତରେ ଆପଣ ଜାଣିଛନ୍ତି ଅନେକ ଡେଭଲପମେଣ୍ଟ ହେଇଛି, ସେ ବିଜେଡିରୁ ସସ୍ପେଣ୍ଡ ହେଇଛନ୍ତି। ଆଉ ଏବେ ବିଜେଡି ସେଠି ଅଲ୍ଟରନେଟିଭ, ଅର୍ଥାତ୍ ନୂଆ ନେତୃତ୍ୱ ସନ୍ଧାନରେ ରହିଛି। ଆଉ ସେଥିପାଇଁ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ କଟକ ଚୌଦ୍ୱାର ଉପରେ ବର୍ତ୍ତମାନ ବିଜେଡିର ଫୋକସ ରହିଛି। ଆଉ ସେଇ କ୍ରମରେ ଇଏ ନିର୍ବାଚନ ମଣ୍ଡଳୀ କୋଅର୍ଡିନେସନ କମିଟି ଗଠନ କରାଯାଇଛି ଦଳ ତରଫରୁ।
ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।